ନମସ୍କାର, ସମାଚାର ଷ୍ଟାଣ୍ଡ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ରାସନ ଅନିୟମିତତା ଖବର ସମାଚାର ଷ୍ଟାଣ୍ଡରେ ପ୍ରସାରଣ ପରେ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ, ଥାନାରେ ଏତଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 185, ସୁସ୍ଥ ହେଲେଣି 61। ଭଦ୍ରକ ଜିଲ୍ଲା ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ମାସ୍କ, ସାନିଟାଇଜର ବାଣ୍ଟିଲେ ସାଂସଦ ମଞ୍ଜୁଲତା ମଣ୍ଡଳ। କଟକ ପ୍ରଗତି ଫାଉଣ୍ଡେସନ ପକ୍ଷରୁ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ। ଆଜି ବୁଲେଟିନ୍ ସହ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଖବର ଆରମ୍ଭ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦିନ କେଇଟା ସରିନି, ପୁଣି ଦେଖିବାକୁ ମିଳିଛି ପୂର୍ବ ପାଠର ପୁନରାବୃତ୍ତି। ପୁରୀରେ ସାମ୍ବାଦିକଙ୍କୁ ଫରେଷ୍ଟ ଗାର୍ଡ ଧକ୍କା ମାରିବା ଘଟଣା ମନରୁ ନ ଲିଭୁଣୁ କେନ୍ଦ୍ରାପଡ଼ା ରାଜକନିକାରେ ପୁଣି ଆଜି ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଛି। ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଦେଉଳତାରା ପଞ୍ଚାୟତର ଡିଲର ପୁରୁଷୋତ୍ତମ ଦାସ ରାସନ ସାମଗ୍ରୀ ଘୋଟାଲାକୁ ନେଇ ସମାଚାର ଇନଷ୍ଟାଣ୍ଟରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବାର 2 ଦିନ ପରେ ଅର୍ଥାତ୍ ବୁଧବାର ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯିବାବେଳେ ନମତାରା ଇନ୍ଦିରା ଗାନ୍ଧୀ ଛକ ନିକଟରେ ଡିଲର ପୁରୁଷୋତ୍ତମ ଦାସ ତାଙ୍କ ସହଯୋଗୀ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ କଟିଆ ଫାଣ୍ଡିରେ ଏଫଆଇଆର ଦେଇଛନ୍ତି ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ। ମୋତେ ନ୍ୟାୟ ମିଳୁ, ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ, ମୋ ପାଖରେ ଥିବା ପ୍ରମାଣ ସତ କି ମିଛ ଯାଞ୍ଚ ହେଉ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ମରଣାତ୍ମକ ଆକ୍ରମଣ ଶିକାର ହୋଇଥିବା ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ। ଆସନ୍ତୁ, ଏ ସମ୍ପର୍କରେ କଣ କହୁଛନ୍ତି ସାମ୍ବାଦିକ, ଶୁଣିବା ତାଙ୍କରି ମୁହଁରୁ। ଜନସାଧାରଣଙ୍କୁ କୋଭିଡ-19 ସମ୍ପର୍କରେ ସଚେତନ କରିବା ସହ ତାଙ୍କ ନିକଟରେ ସଠିକ୍ ଖବର ପହଞ୍ଚିବା ପାଇଁ ଜୀବନକୁ ବାଜି ଲଗାଇ ଦେଇଛନ୍ତି ସାମ୍ବାଦିକମାନେ। ସେପଟେ ସରକାର ମଧ୍ୟ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ପରିଗଣିତ କରିଛି। କରୋନା ମହାମାରୀ ଖବର ସଂଗ୍ରହ ବେଳେ ଜୀବନ ଗଲେ 50 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି ସରକାର। ଏଠି ପ୍ରଶ୍ନ ଉଠିଛି, ସାମ୍ବାଦିକଙ୍କର ଏ ସୁରକ୍ଷାର ଦାୟିତ୍ୱ କାହାର? ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି କରୋନା ମାନଚିତ୍ରରେ ଯୋଡ଼ି ହୋଇଛି ଜଗତସିଂହପୁର ଜିଲ୍ଲା। ଗୋଟିଏ ଦିନରେ ଜଗତସିଂହପୁର ଜିଲ୍ଲାରେ 4 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଆକ୍ରାନ୍ତ ହୋଇଥିବା 4 ଜଣ ପୁରୁଷ ସୁରଟ ଫେରନ୍ତା ବୋଲି ଜଣାପଡ଼ିଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ କଲିକତା ଫେରନ୍ତା ବୋଲି ଜଣାପଡ଼ିଛି। ଫଳରେ କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ହୋଇଛି। ଆଜି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185ରେ ପହଞ୍ଚିଥିବା ବେଳେ 2 ମୃତ, 61 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଦିନକୁ ଦିନ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ଆଉ ଏଭଳି ପରିସ୍ଥିତିରେ ପ୍ରଶାସନଠୁ ଆରମ୍ଭ କରି ସାଧାରଣ ଜନତା ଯାଏ କରୋନା ମୁକାବିଲା ପାଇଁ ସଭିଙ୍କ ଦାୟିତ୍ୱ ରହିଛି। ଆଉ ଏଭଳି ପରିସ୍ଥିତିରେ କରୋନା ଯୋଦ୍ଧାମାନଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ। ସାଂସଦଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ ଭଦ୍ରକ ଜିଲ୍ଲାର ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାସ୍କ, ସାନିଟାଇଜର, କ୍ୟାପ୍, ଗ୍ଲୋଭ୍ ସାଙ୍ଗକୁ ସାବୁନ ପ୍ରଦାନ କରିଛନ୍ତି। କରୋନା ମହାମାରୀ ସମୟରେ ଅଙ୍ଗନବାଡି କର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସେବା କରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଭଦ୍ରକର ସାଂସଦ ପ୍ରଶଂସା କରିବା ସହ କରୋନା ମାନବ ଜାତିର ବଡ଼ ଶତ୍ରୁ, ଏହାକୁ ହରାଇବା ଲାଗି ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ସାଂସଦ ମଞ୍ଜୁଲତା ମଣ୍ଡଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭଦ୍ରକର ସାଂସଦଙ୍କ ସମେତ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡିର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକର ଜିଲ୍ଲାପାଳ ଜ୍ଞାନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ପାଇଁ ଦିନରାତି ଏକ କରି ସେବା କରୁଛନ୍ତି କରୋନା ଯୋଦ୍ଧାମାନେ। ଏହି ଯୋଦ୍ଧାମାନଙ୍କର ନିଷ୍ଠାପର ସେବା ମନୋଭାବ ପାଇଁ କଟକ ଚୌଦ୍ୱାରରେ ଅବସ୍ଥିତ ପ୍ରଗତି ଫାଉଣ୍ଡେସନ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ କୋଭିଡ-19 ଯୋଦ୍ଧା ସମ୍ମାନ 2020 ପ୍ରଦାନ କରିଛି। ଲକଡାଉନ ସମୟରେ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବାଠୁ ଆରମ୍ଭ କରି ରୋଗୀର ମୃତ ଶରୀରକୁ ଆମ୍ବୁଲାନ୍ସ ଯୋଗେ ବାସସ୍ଥାନକୁ ପଠାଇବାରେ ସାହାଯ୍ୟ କରିଆସୁଛନ୍ତି ଏହି ପୂର୍ବତନ ବିଧାୟକ ଜଣକ। କୋଭିଡ-19 ମହାମାରୀକୁ ଆଖି ଆଗରେ ରଖି ଜନତାଙ୍କ ସେବା ପାଇଁ ଏକ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଆଜି କଟକ 1 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ ବିଡ଼ାନାସୀ ବଉଳା ଛକରେ ସଫେଇ କର୍ମଚାରୀଙ୍କୁ ଗାମୁଛା, ମାସ୍କ, ସାନିଟାଇଜର ସମେତ ଶୁଖିଲା ଖାଦ୍ୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ଚିତ୍ତରଞ୍ଜନ ଦାସ କହିଛନ୍ତି, କରୋନା ମହାମାରୀ ସମୟରେ ସଫେଇ କର୍ମଚାରୀ ହିଁ ପ୍ରକୃତ ଯୋଦ୍ଧା।
ଲୋକମାନେ ଘରେ ସୁଖରେ ରହିଛନ୍ତି ଯେଉଁ ଲକଡାଉନ୍ ପିରିୟଡ଼ରେ, ସେହି ସମୟରେ ଯେ ନିତ୍ୟାନ୍ତ ସାନିଟେସନ୍, ଯେଉଁମାନେ ତାଙ୍କର ଜୀବନକୁ ପାଣି ଛଡ଼େଇ ତାଙ୍କ ଘରେ ଛୁଆ ପିଲାଙ୍କୁ ଛାଡ଼ି ସେମାନେ ଆମମାନଙ୍କୁ ସେବା ଦେଉଛନ୍ତି, ସେଥିପାଇଁ ମୁଁ ଭାବିଲି ନିଶ୍ଚିନ୍ତ ଭାବରେ ସେମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରିବା ଉଚିତ ହେବ।
ବର୍ତ୍ତମାନ କରୋନା ମହାମାରୀ କବଳରେ ସମସ୍ତେ ଆତଙ୍କିତ। ହେଲେ ଏଭଳି ସମୟରେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ତିହିଡ଼ି ଯୁବ ମଞ୍ଚ। ତିହିଡ଼ି ସିଆର୍ଏସ୍ ହାଇସ୍କୁଲରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ପରିସରରେ ଯୁବ ମଞ୍ଚର ସଦସ୍ୟମାନେ ସଫେଇ କରିବା ସହ ସାନିଟାଇଜ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଭାଟପଡ଼ା ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସମାଜସେବା କରୁଥିବା ସ୍ୱେଚ୍ଛାସେବୀମାନଙ୍କଠାରୁ ମୁଁ ବି ହେବି କରୋନା ଯୋଦ୍ଧା କାର୍ଯ୍ୟକ୍ରମ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଇଛି। ଏଥିରେ ଶ୍ରେଷ୍ଠ ବିବେଚିତ 15 ଜଣଙ୍କୁ କରୋନା ଯୋଦ୍ଧା ମାଧ୍ୟମରେ ସମ୍ମାନିତ କରାଯିବ। କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ଆମର ଏକମାତ୍ର ଲକ୍ଷ୍ୟ ବୋଲି ତିହିଡ଼ି ଯୁବମଞ୍ଚ ପକ୍ଷରୁ କୁହାଯାଇଛି। ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନିକଟସ୍ଥ ହବିନଗର ବସ୍ତିରେ ଗରିବ ପରିବାରକୁ ବିଜୁ ଯୁବ ବାହିନୀ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ କରୋନା ଭୂତାଣୁ ସଂକ୍ରମଣକୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏମ୍ଡି ଜେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶେଖ ଜାଫର ଅଲ୍ଲୀ, ଏମ୍ଡି ଫକିରୁଦ୍ଦିନ ଶାହ, ଅମିତ ରାଜା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଏମ୍ଡି ଜାଭେଦ, କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟ, ଭଦ୍ରକରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ଏବେ ସମାଚାର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।